ପ୍ରତି ବେଇମାନ କରୁଛନ୍ତି ଅଶ୍ୱିନୀ ବୈଷ୍ଣବ, ଓଡ଼ିଶାକୁ ପାଉନାହାନ୍ତି ଭଲ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କଡ଼ା ଭାଷାରେ ଧଇଲେ ରଣେନ୍ଦ୍ର ସ୍ୱାଇଁ। ଆମେ ତାଙ୍କୁ ଭୋଟ ଦେଇ ଦିଲ୍ଲୀ ପଠାଇଛୁ ଭାବିଲା ବେଳକୁ ଲଜ୍ଜା ଲାଗୁଛି। 20,000 କୋଟି ଟଙ୍କା କ୍ଷତି ସହିବ ଓଡ଼ିଶା, ବିଜେପି ସରକାର ଓଡ଼ିଶା ପାଇଁ ବିପଦ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କଡ଼ା ଭାଷାରେ ଧଇଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏମିତି ଧଇଛନ୍ତି ଯେ ପୁରା ବିଜେପି ସରକାରଙ୍କର ବୁଦ୍ଧି ବାଟ ହଜିଯାଇଛି। ଅଶ୍ୱିନୀ ବୈଷ୍ଣବ ତାଙ୍କ ଜୀବନରେ କେବେ ବି ଏମିତି କଡ଼ା କଥା ଶୁଣି ନଥିବେ ବୋଲି ଅନୁମାନ କରୁଛନ୍ତି ଲୋକେ। କଥା ହେଲା, ପୂର୍ବତଟ ରେଳପଥ ଅଧୀନରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରି ବିଶାଖାପାଟଣାରେ ମିଶାଇ ଦେବା ପ୍ରସଙ୍ଗକୁ ନେଇ ବିଧାନସଭାରେ ଝଡ଼ ସୃଷ୍ଟି ହୋଇଛି। ତେବେ ଏହି ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ସରକାର ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବିଧାନସଭାରେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ପ୍ରସଙ୍ଗକୁ ନେଇ କହିଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ପ୍ରତି ବେଇମାନ କରୁଛନ୍ତି, ତେଣୁ ଆମକୁ ଲଜ୍ଜା ଲାଗୁଛି ବୋଲି ଆମେ ହିଁ ତାଙ୍କୁ ଭୋଟ ଦେଇ ଦିଲ୍ଲୀ ପଠାଇଛୁ। କିନ୍ତୁ ଆମେ ଜାଣିଛୁ ତାଙ୍କର ଓଡ଼ିଶା ପ୍ରତି କି ଭଲ ପାଇବା ନାହିଁ। ଆଉ ବିଜେପି ଏକ ଅଣପଞ୍ଜୀକୃତ ଦଳ, ଯିଏ ଷଡ଼ଯନ୍ତ୍ର କରୁଛି। ୱାଲ୍ଟିୟର ଡିଭିଜନ ଯଦି ସାଉଥ ସେଣ୍ଟ୍ରାଲ ରେଲୱେ ବିଶାଖାପାଟଣା ସହିତ ମିଶାଇ ଦିଆଯାଏ, ତେବେ 20,000 କୋଟି ଟଙ୍କା ଓଡ଼ିଶାର ରାଜସ୍ୱ ହାନି ହେବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦରେ ପୂର୍ବତଟ ରେଳପଥ ହୋଇଥିଲା, କିନ୍ତୁ ବିଜେପି ସରକାର ଓଡ଼ିଶା ସହ ବେଇମାନ କରିଛି ବୋଲି କହିଛି ବିଜେଡି, ଯାହାକୁ ନେଇ ରାଜ୍ୟ ରାଜନୀତି ତୀବ୍ର ହୋଇଛି। କିନ୍ତୁ ସେପଟେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଓଡ଼ିଶାର ଗୋଟେ ଇଞ୍ଚ ମଧ୍ୟ ଅଲଗା ରାଜ୍ୟକୁ ଯିବ ନାହିଁ। ଆଉ ୱାଲ୍ଟିୟର ଡିଭିଜନକୁ ବିଶାଖାପାଟଣାରେ ମିଶାଇ ଦେବା ପ୍ରସଙ୍ଗ ବିଜେପି ସରକାର ଉପରେ କଂଗ୍ରେସ ମଧ୍ୟ ପ୍ରବଳ ବର୍ଷିଛି। କହିଛି, ଇଂରେଜଙ୍କ ସହ ମିଶି ବିଜେପି ଶାସନ କରିଛି। ୱାଲ୍ଟିୟର ଡିଭିଜନ ଯଦି ଆନ୍ଧ୍ରକୁ ଯାଏ, ତେବେ ତାହା ଚିନ୍ତାଜନକ। ଏଥିରେ ଓଡ଼ିଶା ତାର ହକ୍ ହରାଇବ। ରେଳମନ୍ତ୍ରୀ ଓଡ଼ିଶାରୁ ଯାଇ ଓଡ଼ିଶା ସ୍ୱାର୍ଥ କଥା ଚିନ୍ତା ନ କରିବା ଦୁର୍ଭାଗ୍ୟଜନକ। ତେବେ ଓଡ଼ିଶାର ଖଣି ପାଣି ଲୁଟ୍ କରିବାକୁ ବିଜେପି ସରକାର ଚେଷ୍ଟା ଚଳାଇଛି ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମା କହିଛନ୍ତି, ଯାହା ବିଜେପି ସରକାରକୁ ଅଡୁଆରେ ପକାଇଛି। Bureau report, G7 Odia.